ରାଜ୍ୟ ସରକାର ବିଭିନ୍ନ ସମୟରେ ଗର୍ଭବତୀ ନାରୀ ତଥା ନବଜାତ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁନ୍ଦର ପଦକ୍ଷେପ ଗ୍ରହଣ କରିଥିବା ନଜିର ରହିଛି। କେନ୍ଦୁଝର ଭଳି ପାହାଡ଼ ପର୍ବତ ଘେରା ଖଣିପ୍ରବଣ ଅଞ୍ଚଳରେ ଆଉ ଏକ ନୂଆ ପଦକ୍ଷେପ ଗ୍ରହଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଦେଖିବାକୁ ମିଳିଛି। ବୁଧବାର ଅପରାହ୍ନରେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି, ବଳଦା ଓ ପଳସା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ ଅପପୃଷ୍ଟି ଦୂରୀକରଣ ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ କୁପୋଷଣ, ଅପପୁଷ୍ଟି ଦୂର କରିବା ପାଇଁ ମୋ ଉପକାରୀ ବଗିଚା କିପରି ନିର୍ମାଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜିକାର ଆମର ସେ ଅପପୁଷ୍ଟି ପାଇଁ ମୋ ବଗିଚା ସବୁ କରାହେଉଛି। ପ୍ରତ୍ୟେକ ଏସ୍ଏଚ୍ଜିକୁ ମାଆଙ୍କୁ ଦିଆଯିବ।
ଦାୟିତ୍ୱ ଦିଆହେଇଛି ନାଇଁ?
ହଁ।
ଏହି କର୍ମଶାଳା 4 ଦିନ ଧରି ଆୟୋଜନ କରାଯାଇ ଏ ଅଞ୍ଚଳର ଗରିବ ଦିନମଜୁରିଆମାନଙ୍କୁ ଏହାର ଉପକାର ସମ୍ବନ୍ଧରେ ଅବଗତ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏଭଳି ଏକ କାର୍ଯ୍ୟକ୍ରମକୁ ସ୍ଥାନୀୟ ପଞ୍ଚାୟତବାସୀ ପ୍ରଶଂସା କରିବା ସହିତ ରାଜ୍ୟ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ପୋଷଣଯୁକ୍ତ ଖାଦ୍ୟ କେମିତି ପାଇପାରିବେ ମା, ଶିଶୁ, କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ଏମାନେ, ସେଇଥିପାଇଁ ଗୋଟେ କାର୍ଯ୍ୟକ୍ରମ ଏହାକୁ ସେଟ୍ କରିକିରି ୟାକୁ ବିଭିନ୍ନ ପ୍ରକାରର ପନିପରିବା, ଚାରା ଇତ୍ୟାଦି ଏମାନଙ୍କୁ ସମସ୍ତଙ୍କୁ ଦେଇକରି ଏ କାର୍ଯ୍ୟକ୍ରମକୁ କରାହେଉଛି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।